ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ। ମୁଁ ଆପଣଙ୍କର ପ୍ରିୟ ଅନୁକୂଳ ଚନ୍ଦ୍ର ବେହେରା ଏକ ନୂଆ ଭିଡ଼ିଓ ନେଇ ଆସିଛି। ଛେଳି ସମସ୍ତେ ରଖିବେ କି ଛେଳି କେମିତି ରଖିବେ ସେଇଟା ବଡ଼ କଥା। ଛେଳି ଖାଲି ରଖିଦେଲେ ହେବନି, ଗୋଟେ ଦୁଇଟା ରଖିବେ ସେ ଅଲଗା କଥା, କିନ୍ତୁ ଯଦି ଆମେ ତାଥିରୁ ରୋଜଗାର କିମ୍ବା ଆମର ବିଜନେସ୍ ପର୍ପଜ୍ ରଖିବା, ସେଥିରୁ ଆମେ ରୋଜଗାର କରି ଆମର ଲାଇଫଷ୍ଟାଇଲ୍କି ଚେଞ୍ଜ କରିପାରିବା। ତ ସେ ହିସାବ ରଖିଲେ ଆପଣଙ୍କୁ ପ୍ରପର୍ ୱେରେ ଆପଣଙ୍କୁ ରଖିବାକୁ ପଡ଼ିବ। ତ ସେଇ ବିଷୟରେ ଆମେ ଆଲୋଚନା କରିବା, ଛେଳିକି କେମିତି କ'ଣ ରଖିବା। ଏମିତି ରଖିଦେଲେ ଯେ ହେବ ସେମିତି ନାହିଁ। ଆଉ ମୁଁ ଆପଣଙ୍କୁ ଅନୁରୋଧ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଠିକ୍ରେ ବୁଝିପାରିବେ ଯେ ଏ ଭିଡ଼ିଓଟାକୁ ବନେଇବାର ମାନେ ମୂଳ ଲକ୍ଷ୍ୟଟା କ'ଣ, ଆଉ ଆମର ପ୍ରକୃତରେ ଛେଳି ଚାଷୀମାନେ କ'ଣ କ'ଣ ଲସ୍ ହୁଅନ୍ତି, କେମିତି ଭୁଲ ହେଲେ ଛୋଟ ଛୋଟ ଭୁଲ ଯୋଗୁଁ ବହୁତ କ୍ଷତି ସହିବାକୁ ପଡ଼େ। ତ ଏ ଭିଡ଼ିଓଟିକୁ ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଘଣ୍ଟି ବେଲ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କ'ଣ ହେବ ନା ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଆପଣ ଏ ଛେଳି ଫାର୍ମିଂ ବିଷୟରେ ଆପଣ କିଛି ଶିଖିପାରିବେ ଏବଂ ଲାଭ ଉଠାଇ ପାରିବେ। ଦେଖନ୍ତୁ, ଇଏ ହେଉଛି ବ୍ଲାକ୍ ବେଙ୍ଗଲ। ଆମର ଗୋଟେ ହାଲା ହେଇଯାଇଛି କିମ୍ବା ଗୋଟେ ଗୁଜବ ଉଠିଛି ଯେ ବ୍ଲାକ୍ ବେଙ୍ଗଲ ଏମିତି ଭଲ ଛୁଆ ଦିଅନ୍ତିନି କିମ୍ବା ଭଲ ବଢ଼ନ୍ତିନି। ପ୍ରକୃତରେ ସେମିତି କିଛି ନାହିଁ। ପିଓର ବ୍ଲାକ୍ ବେଙ୍ଗଲ ରଖିବେ ଆଉ ଭଲ ହିସାବ ରଖିବେ, ଆପଣ ଲାଭ ହେବେ। ମୁଁ କାହିଁକିନା ମୁଁ ବି ରଖିଛି, ମୋର ବି ଲାଭ ଅଛି। ଦେଖନ୍ତୁ, ଇଏ ଗୋଟେ ବ୍ଲାକ୍ ବେଙ୍ଗଲ। ଆର ଅସୁବିଧା କ'ଣ ହେଇଛି ନା ଇଏ ଆକୁ ରଖାହେଇଛି। ଦେଖନ୍ତୁ, ଛୋଟ, ତାର ୱେଟ୍ ହେବ ଆମର 7ରୁ 6, 6-7 କିଲୋ ଓଜନ ହେବ ଏହାର ମାତ୍ର ବଡି ୱେଟ୍। ଆଉ ଇଏ ବି ଗୋଟେ ଛୁଆ ଦେଇସାରିଛି। କ'ଣ ଗୋଟେ ଅଣ୍ଡିରା ଛୁଆ ଦେଇଥିଲା, ସିଏ ତାଙ୍କ ଗୁହାଳ ରଖିଥିଲେ, ତାଙ୍କ ଗୋରୁ ଚକଟିକି ମାରିଦେଲେ। ତ ଇଏ ଛେଳିର ଦେଖନ୍ତୁ ଅବସ୍ଥା କ'ଣ। ଆଉ ଛେଳିର ଅବସ୍ଥା ହେବାର କାରଣ ମେନ୍ ହେଉଛି ତାଙ୍କର ଠିକ୍ରେ ଡିୱାର୍ମିଂ କରିନାହାନ୍ତି ଟାଇମ୍ ଟୁ ଟାଇମ୍। ଇଏ ଆମ ଗାଁରେ ଜଣେ ରଖିଛନ୍ତି, ଠିକ୍ରେ ଡିୱାର୍ମିଂ। ତା ମାଆର ଅବସ୍ଥା ବି ଦେଖନ୍ତୁ। ଛେଳି ରଖିଦେଲେ ଖାଲି ହେବନି, ପ୍ରପର୍ ଟାଇମ୍ ଟୁ ଟାଇମ୍ 3 ମାସରେ ଯେମିତି ଆମର ଛୋଟ ଛୁଆକୁ 15 ଦିନ ଥରେ ଜନ୍ମ ହେଲା ପରେ ଡିୱାର୍ମିଂ କରିବାକୁ ପଡ଼େ, ଡିୱାର୍ମିଂ କରିବାକୁ ପଡ଼ିବ। ଆଉ କିଛି ମେଡ଼ିସିନ ଦେବାକୁ ପଡ଼ିବ, ଯେହେତୁ ଛୋଟ ପ୍ରଜାତିର ଛେଳି, ତାଙ୍କୁ ଠିକ୍ରେ ଯତ୍ନ ନେଇ ରଖିବାକୁ ପଡ଼ିବ। ଆର କ'ଣ ଅସୁବିଧା ଦେଖନ୍ତୁ, ଛେଳିର ଅବସ୍ଥା ଟିକେ ଦେଖନ୍ତୁ। ମୁଁ ପଳେଇ ଯାଉଛନ୍ତି, ମୁଁ ଦେଖେଇଦିଏ ଆପଣଙ୍କୁ। ତାର ମାଆର ଅବସ୍ଥା ଦେଖନ୍ତୁ। ଆମେ ଛେଳି ରଖିବା, ସେଥିରୁ ତାର ଛୁଆର ପ୍ରପର୍ ଓଜନ ବଢ଼ିଲେ କିମ୍ବା ଠିକ୍ରେ ବଢ଼ିଲେ ଆମେ ଛୁଆରୁ ହିଁ ରୋଜଗାର କରିବା। ତା ମାଆର ଅବସ୍ଥା ଦେଖନ୍ତୁ। ଆକୁ କେବେ ବି ରଖିଲା ଦିନଠାରୁ କେବେ ବି ସେମାନେ ଡିୱାର୍ମିଂ କରିନାହାନ୍ତି। ସେ ଆମର ଗାଁ ଭାଇ ଜଣେ ହେବେ, ଡିୱାର୍ମିଂ କରିନାହାନ୍ତି। ଏବେ କ'ଣ ହେଇଛି ନା ଡକ୍ଟରକୁ ଲାଷ୍ଟ ଷ୍ଟେଜ୍ରେ ଆଣି ଦେଖେଇଲେ କ'ଣ ହେବ ନା ତାର ଲିଭର କୃମି ହେଇଯାଇଛି। ଯେହେତୁ ତାର ଅବସ୍ଥା ଏଇଆ, ମାନେ କେତେ ଦିନ ବଞ୍ଚିବ ବି ଠିକ୍ ନାହିଁ। ତାର ଛୁଆର ଦେଖନ୍ତୁ, ଏମାନଙ୍କର ବି କେବେ ଡିୱାର୍ମିଂ କରିନାହାନ୍ତି। ଏମିତି ଖାଲି ବଡ଼ା ଇଏ ତର ମାନେ ଇଏ ହିସାବ ରଖିଛନ୍ତି, ଚାଲିଛି ଚାଲିବ ସେଇ ହିସାବ ସେମାନେ ରଖିଛନ୍ତି। ବିଜନେସ୍ ପର୍ପଜ୍ ଯଦି ଆପଣ ଏମିତି ରଖିବେ ଛେଳିକି, ଏମିତି ଯତ୍ନ ନେବେ, ତାହେଲେ ଆପଣ ଘାଟାରେ ସହିବେ ଏବଂ ଆପଣମାନେ ବଦନାମ କରିବେ ଯେ ବ୍ଲାକ୍ ବେଙ୍ଗଲ ବ୍ରିଡ଼୍ ଭଲ ନୁହଁ, ତା ଛୁଆର ଗ୍ରୋଥ୍ ଆସୁନି, ଓଜନ ବଢ଼ୁନି, ଠିକ୍ ରେଟ୍ରେ ବିକ୍ରି ହେଉନି। ଏଇ ଛୁଆକୁ ଯଦି ସେ ବିକିବାକୁ ଚାହୁଁଛନ୍ତି, ବିକିଲେ ୟାକୁ କିଏ ନେବ? କୌଣସି ଚାଷୀ ବି ନେବେନି। ଆପଣ ଯଦି କଟକର ଯେଉଁମାନେ ବେପାରୀ ଆସୁଛନ୍ତି ସେମାନେ ବି ନେଉନାହାନ୍ତି, କାହିଁକିନା ଛୋଟ ଛୋଟ ଛୁଆ 2 କିଲୋ 3 କିଲୋ ମାଂସ ବାହାରିବ କାଟିଦେଲା ପରେ, ସେ ବି ନେଉନାହାନ୍ତି। ତ ଏମିତି ଛେଳି ଯଦି ଆପଣ ଏଇ ଉପାୟରେ ଛେଳି ରଖିବେ, ଆପଣ ଲାଭ ତ ଲାଭ, ଆପଣଙ୍କର ମୂଳ ହିଁ ପଳେଇବ। ଆପଣ କିଛି ହାରାସ ହେଇଯିବେ। ଏମିତି ରଖିଲେ ହାରାସ ହେଇଯିବେ, କିଛି ଲାଭ ନାହିଁ। ଦେଖନ୍ତୁ ଏ ଛେଳିର ଅବସ୍ଥା ଦେଖନ୍ତୁ, ଏ ପଳେଇଗଲା। ଛେଳିର ଅବସ୍ଥା ବହୁତ ଖରାପ। ଟୋଟାଲ ବଡି ଗୋଟେ ଆସିବ 5ରୁ 6 କିଲୋ। ଏଥିରୁ ବି ଗୋଟେ ହେଇ ଯେଉଁ ଦେଖୁଛନ୍ତି ଏଇପଟ ଛେଳିଟା, ସେ ଜନ୍ମ କରିଥିଲା, ତା ଛୁଆ ମରିଗଲା। ଯଦି ମାଆର ଅବସ୍ଥା ଏହା ହେବ, ତା ଛୁଆର ଅବସ୍ଥା କ'ଣ ହେବ? କ୍ଷୀର ଟୋଟାଲ ହେଉନଥିଲା ଆର ହେଲା କି। ସିଏ ଛେଳି ଦେଖନ୍ତୁ, ତାର ଯେହେତୁ ତାର ସ୍ୱାସ୍ଥ୍ୟ ଭଲ ନାହିଁ, ସିଏ ଏପର୍ଯ୍ୟନ୍ତ ହିଟ୍କି ବି ଆସୁନି। ସିଏ ଛୁଆଙ୍କୁ ହେଲାଣି ବର୍ଷେ ପାଖାପାଖି, ସେ ଛୁଆଙ୍କୁ ହେଇଯାଇଛି, ସେ ଦୁଇଟା ଛୁଆଙ୍କୁ, ଆଉ ମାଆର ଏପର୍ଯ୍ୟନ୍ତ ହିଟ୍ ବି ଆସୁନି। ତ ଯଦି ଆମେ ଛେଳି ରଖିବା, ଯଦି ଟାଇମ୍ ଟୁ ଟାଇମ୍ ହାଷ୍ଟ ଯଦି ଆମର 2 ମାସ ଭିତରେ ହିଟ୍ରେ ନ ଆସି କନସିଭ୍ ନ କରିବ କିମ୍ବା ପ୍ରେଗନେଣ୍ଟ ନ ହେବ, ତାହେଲେ ଆମେ ତା କତିରୁ ଛୁଆ ନେଇପାରିବାନି କି ଲାଭ ବି ହେବନି। ତ ଆମେ ଯଦି ଶିଖିବାକୁ ପଡ଼ିବ। ଆମେ ଏମିତି ଆଖି ବୁଜିକି ଚାଷ ଆରମ୍ଭ କଲେ କିଛି ଲାଭ ହେବନି, ଆମେ ଲସ୍ ହିଁ ସହିବା। ଲାଷ୍ଟକୁ ରାଗିକି ବିକିଦେବା, କହିବା କ'ଣ ନା ଆମର ଛେଳି ଚାଷଟା ଖରାପ ଜିନିଷ, ଏଥିରେ ଲାଭ ନାହିଁ, କିଛି ନାହିଁ, ବର୍ବାଦ ହେବା କଥା। ସେମିତି କିଛି ନାହିଁ। ପ୍ରପର୍ ୱେରେ ରଖିଲେ, କିଛି ଯତ୍ନ ନେଲେ ଛେଳିଙ୍କର ଠିକ୍ ଭାବରେ, ବେପାର ଭଲ ଚାଲିବ, ଭବିଷ୍ୟତ ଏଥିରେ ଉଜ୍ଜଳ ବି ଅଛି। ଦେଖନ୍ତୁ, ମୋର ଛେଳିକି ଦେଖନ୍ତୁ। ଏଇଟା ହେଉଛି ମୋ ଛେଳି, ଏଇ ଚରୁଛନ୍ତି ଗ୍ରେଜିଂରେ, ହେଲା କି? ବ୍ଲାକ୍ ବେଙ୍ଗଲ ମିଶା, କିନ୍ତୁ ଆମର ଏଠି ଦେଶୀ ଛେଳିଆକୁ କୁହନ୍ତି। ଏ ଛେଳି ଦେଖନ୍ତୁ, ଆର ବଡି ଗ୍ଲେଜ୍ କେମିତି, କାହିଁକିନା ଟାଇମ୍ ଟୁ ଟାଇମ୍ ଡିୱାର୍ମିଂ ମୁଁ ଫାର୍ମରୁ ବି ଆଣିଥିଲି ଡିୱାର୍ମିଂ। ସିଏ ଦେଖନ୍ତୁ, ତାଙ୍କର ୟାର ଛୁଆ ଦେଖନ୍ତୁ, ବର୍ଷେ ଉପରେ ହେଲାଣି। ଛୁଆଙ୍କର ହାଇଟ୍ କେତେ, ଓଜନ କେତେ, 5-6 କିଲୋ ମାଂସ ବାହାରିବ ଯଦି ଆପଣ ମୋର ଯଦି କଟରକୁ ଦେବା ହିସାବରେ କୁହନ୍ତି। ଆଉ ମୋର ଛୁଆ ଦେଖନ୍ତୁ, ସରି, ଇଏ ଦେଖନ୍ତୁ, 4.5 ମାସର ଛୁଆ, ଆନା ବାସନ୍ତୀ। ଆପଣ ଅଲଗା ଭିଡ଼ିଓରେ ବି ଦେଖିଥିବେ। ଏହା ନାଁ ହେଉଛି ବାସନ୍ତୀ। ଆର ବଡି ୱେଟ୍ ତଥାପି ଆସିଲାଣି 10ରୁ 12 କିଲୋ ହେବ ବଡି ୱେଟ୍। ଗୋଟେ ଛୁଆ ଦେଇଥିଲା। ଆଉ ଦେଖନ୍ତୁ, କାହିଁକିନା ଆର ଟାଇମ୍ ଟୁ ଟାଇମ୍ ଡିୱାର୍ମିଂ ହେଇଛି। ଜନ୍ମ ହେଲା 15 ଦିନ ପରେ, ପୁଣି 15 ଦିନ ପରେ ଦିଆହେଇଥିଲା। ତାର ଠିକ୍ରେ ଡିୱାର୍ମିଂ ଚାଲିଛି। ଏବେ ଚରିଗଲାଣି, ମୁଁ ଛାଡ଼ି ଦେଇଛି, କାହିଁକିନା ଷ୍ଟଲ୍ ଫିଡ଼ିଂରେ ମୁଁ ଷ୍ଟାର୍ଟିଂ କରୁଛି, ଷ୍ଟଲ୍ ଫିଡ଼ିଂରେ ମୁଁ ରଖିପାରିବିନି। ହଁ, ମୋ ଚୋକଡ଼ ଦାନା ଯେମିତି ଔଷଧ ଟିକେ କ୍ୟାଲସିୟମ୍ କିମ୍ବା ମଲ୍ଟିଭିଟାମିନ୍ ମୁଁ ଦିଏ। ଆଉ ପିଓର ଷ୍ଟଲ୍ ଫିଡ଼୍ରେ ମୁଁ ରଖିପାରିବିନି, କାରଣ ମୁଁ ଷ୍ଟାର୍ଟିଂରୁ ଯଦି ମୁଁ ପଇସା ଇନଭେଷ୍ଟ କରିଦେବି, ତାହେଲେ ମୋର ଲାଭ କ'ଣ ହେବ? ତ ମୋର ସେମି ଷ୍ଟଲ୍ ଫିଡ଼୍ କହିଲେ ଚଳିବ, କାହିଁକିନା ମୁଁ ଦିନମାନେ ଚରିବାକୁ ଛାଡ଼ିଦିଏ ଆଉ ସନ୍ଧ୍ୟାବେଳେ କିଛି ଚୋକଡ଼ ଦିଏ ଖାଇବାକୁ। ଇଏ ଗୋଟେ ହେଇ ଛୁଆ ଦେଇଛି। ଆଉ ଗୋଟେ ହେଉଛନ୍ତି ହେଇ, ସେ ବଡ଼ ନଈ ପାଖରେ ଚରୁଛି। ସେ ବି ମୋର ପ୍ରଥମେ ଆଣିଥିଲି, ଦୁଇ ଜଣଙ୍କୁ ପ୍ରଥମେ ଆଣିଥିଲି, ଏଟାକୁ ଆଉ ସେ ଧଳାଟାକୁ। ଆଉ ପଛରେ ଯେଉଁ ଆଣିଥିଲି ସେ ବ୍ଲାକ୍ ବେଙ୍ଗଲ। ଗୋଟେ ହେଉଛି କଳା କଲର୍, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଗୋଟେ ଦେଖନ୍ତୁ, ବିଲ ଭିତରେ ଚରୁଛି। ତାର ବଡି ୱେଟ୍ 8ରୁ 9 କିଲୋ ଆସିବ, କିନ୍ତୁ ସିଏ ବି ପ୍ରେଗନେଣ୍ଟ, ବହୁତ ଛୋଟ, କାହିଁକିନା ତାର ମା ଯେଉଁ ବୋଦାରେ କ୍ରସିଂ ହେଇଥିଲା, ଇଏ ବି ସେ ଜନ୍ମ ହେଲା, ଇଏ ବି ସେ ବୋଦାରୁ କ୍ରସିଂ ହେଇଛି। ତା ଜାଣିପାରୁଥିବେ, ମାଆର ଏତିକି ବଡ଼ ହାଇଟ୍, ଏତିକି ଓଜନ, ତା ଛୁଆ ଅବସ୍ଥା କ'ଣ ହେବ? ଅଟୋମେଟିକ୍ କ୍ଷୀର ହେବନି, ରୋଗିଣା ହେଇଯିବେ, କହିବେ ଏ ହେଲାନି, ସେ ଏମିତି ଛେଳି ବିଜନେସଟା ଖରାପ। ଇଏ ଦେଖନ୍ତୁ, ପିଓର ବ୍ଲାକ୍ ବେଙ୍ଗଲ, ହାଇଟ୍ ବି ଅଛି ବି ୱେଟ୍ ବି ଅଛି। ୱେଟ୍ ଅଛି 19 କିଲୋ ପାଖାପାଖି ୱେଟ୍ ଅଛି। ଏବେ ପ୍ରେଗନେଣ୍ଟ ଅଛି, 2 ମାସର ପ୍ରେଗନେଣ୍ଟ। ଦେଖନ୍ତୁ, ତା ପେଟ ବାହାରିଲାଣି, ହେଲା କି? 2 ମାସର ପ୍ରେଗନେଣ୍ଟ, କେତେ ଗ୍ଲେଜ୍ ବି ଅଛନ୍ତି ଦେଖନ୍ତୁ। ଆର ଟାଇମ୍ ଟୁ ଟାଇମ୍ ଡିୱାର୍ମିଂ। ଅବଶ୍ୟ ମୁଁ ଚାଷୀ ପାଖରୁ ଆଣିଥିଲି, ଆଣିକି ପ୍ରଥମେ ଡିୱାର୍ମିଂ କରିଦେଇଥିଲି, କାହିଁକିନା ଛୁଆ ଛାଡ଼ିକି ଆସିଥିଲା, ଡିୱାର୍ମିଂ କରିଦେଇଥିଲି। ଆର ଏବେ ବଡ଼ି ବଡ଼ି ଖାଇବା ବଢ଼ିଆ ଚରୁଛି। ଇଏ ବି ଷ୍ଟଲ୍ ଫିଡ଼ିଂରେ। ଏଇ ଯେଉଁ ବର୍ଷା 3-4 ଦିନ ହେଲା, ଆଉ ଟୋଟାଲ୍ ମୋର ଷ୍ଟଲ୍ ଫିଡ଼ିଂରେ ରହିଲେ, କିଛି ଅସୁବିଧା ନାହିଁ। ନା ଡାଳ ଫାଳ କେଉଁଠି ଖୋଜିବାର ନାହିଁ କି ବର୍ଷାରେ ଓଦା କରାଇବାର ନାହିଁ। ମେନ୍ ହେଉଛି ଛେଳିକୁ ଓଦା ଯଦି ଆପଣ କରାଇବେ, ସିଏ ଏତେ ରୁଗୁଡ଼ିଆ ହେଇଯିବେ, ଭଲ ବଢ଼ିବେନି। ଆଉ ଥଣ୍ଡା, କାଶ, ଜ୍ୱର। 3 ଦିନ କଣ୍ଟିନ୍ୟୁ ବର୍ଷା ହେଲା ପାଇଁ ଜାଣିଥିବେ, ବାତ୍ୟା ଯେଉଁ ଆସିବାର ସମ୍ଭାବନା ଥିଲା, 3 ଦିନ ମୋର ଟୋଟାଲ୍ ଷ୍ଟଲ୍ ଫିଡ଼ିଂରେ ରହିଥିଲେ। କିଛି ଓଦା ହେବାର ନାହିଁ କି ଝାଡ଼ା ହେବାର ନାହିଁ, କିଛି ହେବାର ନାହିଁ। ଟୋଟାଲ୍ ଷ୍ଟଲ୍ ଫିଡ଼ିଂରେ ରହିଥିଲେ, ସେମାନେ ଶୁଖିଲା ଚାରା ଖାଉଥିଲେ, କିଛି ଅସୁବିଧା ହେଉନଥିଲା ତାଙ୍କର। ଏବେ ଏଇ ଫାଙ୍କା ହେଇଗଲାଣି, ସେଥିପାଇଁ ମୁଁ ଛାଡ଼ି ଦେଇଛି ଚରିବା ପାଇଁ। ଏଇ ସବୁ ଟୋଟାଲ୍ ଚରୁଛନ୍ତି, କିଛି ଅସୁବିଧା ନାହିଁ। ଆଉ ଗୋଟେ ନାଲି ସେପଟେ ଚରିବାକୁ ମୁଁ ଛାଡ଼ିଛି, ସିଏ ଏବେ 2ଟା ଛୁଆ ପକେଇଛି। ତ ପ୍ରପର୍ ୱେରେ ସେମିତି ତାଙ୍କୁ ଆମର ଫ୍ୟାମିଲି ମେମ୍ବର ଭଳି ଯତ୍ନ ନେଇକି ରଖିବାକୁ ପଡ଼ିବ। ସେମିତି ନାହିଁ ରଖିଦେଲେ, ଛାଡ଼ିଦେଲେ, ଖାଇଛି ନ ଖାଇଛି, ତାର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି, ତାକୁ ଥଣ୍ଡା ଧରିଲାନି, ଜ୍ୱର ଧରିଲାନି, ତାକୁ ଆମକୁ ଚେକ୍ କରିନେବାନି କ'ଣ ନା ଏ ଯେତିକି ଆସୁଛି ଆସୁ, ଯେମିତି ବେପାର ହେଉଛି ହଉ, ଯାହା ହେବ ହେବ ଦେଖାଯିବ। ସେମିତି ଭଗବାନଙ୍କ ଭରସା ଛାଡ଼ିଦେଲେ କିଛି କରିପାରିବେନି। କୌଣସି ବି ବିଜନେସ୍, ଅମ୍ବାନୀ, ଟାଟା ଯେଉଁମାନେ ବି ବିଜନେସ୍ କରିଛନ୍ତି, ସେମାନେ ପରିଶ୍ରମ କରିଛନ୍ତି, ପ୍ରପର୍ ୱେରେ କରିଛନ୍ତି। ଏମିତି ନାହିଁ ସେମିତି ଖାମଖିଆଲି ଭାବେ ଛାଡ଼ି ଦେଇଛନ୍ତି। ଛାଡ଼ିଦେଲେ ତ ଆପଣଙ୍କର ଛେଳି ମୂଳ ଛେଳି ରହିବେନି, ଆଉ ଆପଣ ଛୁଆ ବିକିବେ କ'ଣ, ଲାଭ କରିବେ କ'ଣ? ହିସାବ କରନ୍ତୁ, କଟର ଆସିଥିଲା, ସେ ଛୁଆକୁ କହିଲା 500 ଟଙ୍କାରେ ଦିଅ। ଆପଣ ବର୍ଷେ ଗୋଡ଼େଇ ଗୋଡ଼େଇ ଯଦି 2ଟା ଛୁଆକୁ ମାତ୍ର 500 500, 1000 ଟଙ୍କାରେ ବିକିବେ, ଆପଣ କ'ଣ ଲାଭ କରିବେ କ'ଣ ନା ଆପଣ ଚଳିବେ କେମିତି କ'ଣ? ତ ଅଟୋମେଟିକ୍ ଆପଣ ଖରାପ କହିବେ, ଯିଏ ବି ରଖିବ ଖରାପ କହିବ। କିନ୍ତୁ ଭୁଲ ହେଉଛି ଚାଷୀର, ଠିକ୍ରେ ଯତ୍ନ ନେଇନି, ଠିକ୍ରେ ତାଙ୍କୁ ଖାଇବାକୁ ଦେଇନି, ଡିୱାର୍ମିଂ କରିନି, ଚାଷୀର ଭୁଲ। କିନ୍ତୁ ବଦନାମ ଦେବ କ'ଣ? ଛେଳିର ଭୁଲ।
ଇଏ ବାଘ ଛେଳି ନୁହଁ, ଦେଶୀ ଛେଳି ବାଘ ନୁହଁ ଆଜ୍ଞା। ଯମୁନାପାରି, ବିଟଲ, ସିରୋହି ଆପଣ ଯିଏ ଆଣିଛନ୍ତି, ମୁଁ ବି ତାଙ୍କର ଇଣ୍ଟରଭ୍ୟୁ କରି ଆପଣଙ୍କୁ କଥାବାର୍ତ୍ତା ବି ଲାଇଭ୍ ଭିଡ଼ିଓ ଦେଖେଇଦେବି। ସେମାନେ ଆଣିଛନ୍ତି, ସେମାନେ କିଛି ମରିଯାଉଛନ୍ତି, କିଛି ବିକିଦେଲେଣି, କିଛି ଲାଭ ନାହିଁ। ବଡ଼ ଇଏରେ ବ୍ରିଡ଼ ହିସାବ ପଛରେ ଦୌଡ଼ନ୍ତୁନି, ପାଗଳା ହୁଅନ୍ତୁନି, ଖାଲି ହଇରାଣ ହେବା ଛଡ଼ା କିଛି ନାହିଁ। ହେଲା କି କିଛି ହେବାର ନାହିଁ, ଖାଲି ପାଗଳା ହେଇକିରି ଲସ୍ ହେବ, ଆପଣ ବାଧ୍ୟ ହେଇ ସବୁ ବିକିଦେବେ। ଏବେ ଧାନ ପାଚିଗଲାଣି, କଟା ଟାଇମ୍, କିନ୍ତୁ ମୋର ଗୋଟେ ଲାଲ ଛେଳି ଅଛି, ସେ ପାଗଳା ହେଉଛି ଧାନ ଖାଇବା ପାଇଁ, ତାକୁ ଜଗିବାକୁ ପଡ଼ୁଛି। ଆପଣ ଦେଖିପାରୁଥିବେ ସେ ବିଲରେ ଖାଉଛି। ଧାନ ପାଚିଲା ଧାନ ଖାଇଲା ମାନେ ବିପଦ। ଅଳ୍ପ ଦୁଇଟା ଖାଇଦେବେ ଚଳିବ, ଅଧିକା ଖାଇବେ ମରିଯିବେ। ଆଉ ଆପଣ ବଞ୍ଚେଇବାର ମାନେ ବଞ୍ଚେଇ ପାରିବେନି, ଚେଷ୍ଟା କରିବି ଲାଭ ହେବନି। ସେଥିପାଇଁ ମୁଁ ଯାଉଛି, ଧାନ ଖାଇଲାଣି, ତାକୁ ନେଇ ଆସିବି। ତ ଏଇ ହେଉଛି କଥା। ସମସ୍ତେ ଛେଳି କିଣି ଆଣିକିରି ଗୋଠରେ ବାନ୍ଧିଦେଲେ ହେବନି, ସମସ୍ତେ ସକ୍ସେସ୍ ହୁଅନ୍ତିନି। ପରିଶ୍ରମ କରିବାକୁ ପଡ଼ିବ, ତାଙ୍କ ପଛରେ ଲାଗିବାକୁ ପଡ଼ିବ। ହଁ, ଆଜି ଅଳ୍ପ ରଖିଛନ୍ତି, ଅଳ୍ପ ପ୍ରଫିଟ୍ ଆସିବ। ବିଜନେସ୍ ଅଳ୍ପ ପରିମାଣରେ କଲେ ଅଳ୍ପ ପ୍ରଫିଟ୍, ଅଧିକା ଆକାରରେ କଲେ ଆପଣ ଅଧିକା ପ୍ରଫିଟ୍ ଆସିବ। ଆପଣ ଗୋଟେ ରଖିବେ, ଗୋଟେ ଖାସି ବିକିବେ ବର୍ଷକୁ କିମ୍ବା ଦୁଇଟା ଖାସି ବିକିବେ। ଆପଣ ମନେକର ଦେଶୀ ହେଲେ ବି 8 ମାସରେ ବିକିଲେ ବି 5-7 ହଜାର ଲେଖାଏଁ ବିକିବେ, 15,000 ଧରନ୍ତୁ। ଆପଣ କହିବେ ମାତ୍ର 15,000 ଆସିଲା। ତ ସେଇ ପରିମାଣରେ ଆପଣ ଯଦି 30 ଛେଳି ରଖିବେ, ସେଇ ହିସାବରେ ଆପଣଙ୍କ ରୋଜଗାର ଆସିବ। ରୋଜଗାର ବଢ଼ିଆ। ଗୁଜୁରାଟରେ, ହାଇଦ୍ରାବାଦରେ, ଦିଲ୍ଲୀରେ ଯାଇକରି ପାଣି ପାଇପ୍ କାମ କରିବା କି କାହାର ଅଧୀନରେ ଚାକିରି କରିବା ଅପେକ୍ଷା ଆପଣଙ୍କ ନିଜସ୍ୱ ରୋଜଗାର ଆପଣ ନିଜେ ଷ୍ଟାର୍ଟ କରିପାରିବେ। କିଛି ନାହିଁ, ଆପଣ ଘରେ ରହିକି ଆପଣଙ୍କ ଧନ୍ଦା, ଆପଣ ବିଜନେସ୍ ଆରମ୍ଭ କରିପାରିବେ। ହଁ, ଲୋକ ଟିକେ କିଛି ଖରାପ କହିବେ, ଓଡ଼ିଶା କଥା ଜାଣିଛନ୍ତି, ଗାଁ ଗହଳି କଥା, ଲୋକ ଖରାପ କହିବେ। କାହା ଖରାପ କଥା ଶୁଣିବାର ନାହିଁ, କାହିଁକିନା ଯାହା କରିବା ଆମେ ନିଜ ପାଇଁ ନିଜେ କରିବା। ଲୋକ କେହି ଦେବେନି କି ନେବେନି, ଗୋଡ଼ କିନ୍ତୁ ଟାଣିବେ। କିନ୍ତୁ ୟାକୁ ଦେଖିଲେ ହେବନି, ନିଜେ ଯାହା କରିବାକୁ ପଡ଼ିବ। ତ ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓରୁ କିଛି ଶିଖିବେ, ପ୍ରାକ୍ଟିକାଲି କଥା। ଏମିତି ତ ୟୁଟ୍ୟୁବର ବହୁତ କିଏ କ'ଣ ଭିଡ଼ିଓ ଛାଡ଼ି ଦେଉଛନ୍ତି, ଜାଣିନାହାନ୍ତି ଛେଳି କ'ଣ, କେତେ ଦିନରେ ପିଲା ଜନ୍ମ କରେ ସେ ଜାଣିନାହାନ୍ତି। କିନ୍ତୁ ଯେହେତୁ ମୁଁ ନିଜେ ଚାଷୀ, ମୋ ନିଜ ଏକ୍ସପିରିଏନ୍ସ ହିସାବରେ ମୁଁ ଦେଖୁଛି, ଆଗରୁ ଛେଳି ରଖିଛନ୍ତି, ଏବେ ବି ଛେଳି ରଖିଛନ୍ତି, କ'ଣ ଭୁଲ କରୁଛନ୍ତି। ତ ତାଙ୍କ ସେଇ ଭୁଲ, ଗୋଟେ ଛୋଟ ଛୋଟ ଭୁଲ ଯୋଗୁଁ ଆମର ଟୋଟାଲ୍ ଛେଳି ଫାର୍ମ ନଷ୍ଟ ହେଇଯିବ, ଆପଣ ଡୁବିଯିବେ। ତ ଏଇଭଳି ସବୁ ଛୋଟ ଛୋଟ ଭୁଲକୁ ଧ୍ୟାନ ରଖନ୍ତୁ ଏବଂ ପ୍ରପର୍ ୱେରେ ଆମେ ଆରମ୍ଭ କରିବା। ଅଳ୍ପ ଛେଳିରୁ ଆରମ୍ଭ କରିବା, କିନ୍ତୁ ପ୍ରପର୍ ୱେରେ ଆରମ୍ଭ କରିବା। ଏବେ ପ୍ରଫିଟ୍ ଆମକୁ ଦେଖାଯାଉନି, ଯେତେବେଳେ ଛେଳିର କ୍ୱାଣ୍ଟିଟି ବଢ଼ିଯିବ, ଆମକୁ ଆମର ପ୍ରଫିଟ୍ ଆସିବ ଏବଂ ସେତେବେଳେ ବିଶ୍ୱାସ କରିବେନି, ଯେତେବେଳେ ଖୁସି ଅନୁଭବ କରିବେ, ଆପଣ ଜାଣିପାରିବେ ଯେ ହଁ, ମୋର ଆସିଲା, ଏଥିରୁ କିଛି ହେଇପାରିବ। ତ ସେ ପର୍ଯ୍ୟନ୍ତ ଆପଣ ଠିକ୍ ୱେରେ ତ ଆପଣ ଚାଲନ୍ତୁ। ଆପଣ ପାଠ ପଢ଼ିବେନି, କହିବେ ମୁଁ ଭଲ ଅଫିସର କିମ୍ବା ଭଲ ଚାକିରି କରିବି, କେମିତି କ'ଣ? ଆପଣ ଯଦି ମାଟ୍ରିକ ଫେଲ୍ ହେଇଯିବେ, ଆପଣ କେମିତି ଭଲ ଚାକିରି କରିବେ? ତ ଏ ବି ସେ ବିଜନେସ୍ ସେଇଭଳିଆ, ଆପଣ ପ୍ରପର୍ ୱେରେ ଯଦି ନ କରିପାରିବେ, ତାହେଲେ ଆପଣ କିଛି କରିପାରିବେନି। ଆଉ ମିଛୁଟାରେ ବଦନାମ କରିବେ, ଛେଳି ଚାଷ ଏମିତି ବଦନାମ, ଖରାପ, ଏଥିରେ ଘାଟା ହେଉଛି, ସେମିତି କିଛି ନାହିଁ। ତ ମୁଁ ଆଶା କରୁଛି ଆପଣ ଏ ଭିଡ଼ିଓରୁ କିଛି ଶିଖିବେ। ରହୁଛି, ନମସ୍କାର।